ନବନିର୍ବାଚିତ ସରପଞ୍ଚଙ୍କ ପରିବାରର ୪ ଜଣଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଘର ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ହୋଇଛି ଆକ୍ରମଣ। ଏପରି ଘଟଣା ଅନୁଗୁଳ ଜିଲ୍ଲା ଖମାର ଥାନା ଅଞ୍ଚଳରେ ଘଟିଛି। ମାତ୍ର କିଏ କାହିଁକି ଆକ୍ରମଣ କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସୂଚନା ଅନୁସାରେ ରଜଡ଼ଙ୍ଗ ଗାଁରେ ସପ୍ତ ଦୋଳ ମେଲଣ ଯାତ୍ରା ଚାଲିଥିଲା। ଯାତ୍ରା ଦେଖିବା ପାଇଁ ନବନିର୍ବାଚିତ ସରପଞ୍ଚ ବିଦ୍ୟାଭାରତୀ ସାମଲଙ୍କ ସ୍ୱାମୀ ସଞ୍ଜୟ କୁମାର ସାମଲ, ତାଙ୍କ ଭାଇ ବ୍ରଜମୋହନ ସାମଲ, ଅନ୍ୟ ଜଣେ ଭାଇ ସରୋଜ ସାମଲ ଓ ଭାଉଜ ନିରୁପମା ସାମଲ ନିଜ ଘର ସାମ୍ନାରେ ଠିଆ ହୋଇ ମେଲଣ ଦେଖୁଥିଲେ। ଠିକ୍ ଏହି ସମୟରେ ଦୁଇଟି ବାଇକ୍ରେ ୫ ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚମ୍ପଟ ମାରିଥିଲେ। ତେବେ ଖବର ପାଇ ଖମାର ଥାନା ପୁଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଆଜିର ତ ଆଜ୍ଞା ଗାଁର ଶାନ୍ତି କମିଟି କିଛି ନାହିଁ, କିନ୍ତୁ ଶାନ୍ତି ଶୃଙ୍ଖଳା ସବୁ ଯୁବକମାନେ ପିଲାମାନେ ଯାଇ ପ୍ରଶାସନଟି ବହୁତ ଶାନ୍ତି ଶୃଙ୍ଖଳାରେ ସେଇ ଜାଗାରେ ଛାଡ଼ିଦେଲେ, ଯେଉଁ ଜାଗାରେ ଗଣ୍ଡଗୋଳ ହେଇଥିଲା। ଏମାନେ ଆଜ୍ଞା ସେ ରାଜନୈତିକ ନେଇ ସେଇ ପ୍ରଶାସନରେ ଏମାନେ କେହି ଯାଇନଥିଲେ। ସେ ହଠାତ୍ ଯାଇ ସେଠି ଭୁଜାଲି ଇଏରେ ଆକ୍ରମଣ କରିଛନ୍ତି ସଞ୍ଜୟ ସାମଲ, ବ୍ରଜ ସାମଲ, ମିନତୀ ସାମଲ, ବ୍ରଜ ସରୋଜ ସାମଲ।
କୌଣସି ପୂର୍ବତନ ଇଲେକ୍ସନ୍ ପାଇଁ ବୋଲିକି ଏସବୁ ଝଗଡ଼ା ହେଇଛି। ଆମ ଫ୍ୟାମିଲି ବାହାରେ ସବୁ ଛିଡ଼ା ହେଇଥିଲୁ। ସମସ୍ତେ ଅସଭ୍ୟ ଭାଷାରେ ହୁଡ଼ାତୁଟା ହେଇକି ବାଇକ୍ରେ ଆସିଲେ ଗଣ୍ଡଗୋଳ କରିବା ପାଇଁ। ଆଉ ମୋ ସ୍ୱାମୀଙ୍କୁ ସେ ହାଣିଲେ।
କିଏ କିଏ ଆସିଥିଲେ?
ଅମୂଲ୍ୟ ସାମଲ, ନିରଜ ସାମଲ, ପ୍ରଶାନ୍ତ ଧୀର, ପ୍ରଶାନ୍ତ ସାମଲ ଆଉ ବହୁତ ପିଲା ଆସିଥିଲେ। ତାଙ୍କର ସବୁ ତ ଭଲ ନାଁ ମୁଁ ଜାଣିନି, ତାଙ୍କ ବାପା ମାଆଙ୍କ ନାଁ ବି କହିଦେଇପାରିବି, କିନ୍ତୁ ଏତିକି ଆସିନା। କିନ୍ତୁ ଅମୂଲ୍ୟ ସାମଲ ଯିଏ, ମୋ ସ୍ୱାମୀକୁ ସେ ଆଟାକ୍ କରିଛନ୍ତି। ଆଟାକ୍ କରିନା ଗୋଟେ ଖାଲ ଭିତରେ ଫିଙ୍ଗି ଦେଇଛନ୍ତି।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।